ପ୍ରଥମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ଯେଉଁମାନେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ମମିତା ମେହରଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି, ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସବୁ ଦାବି କରୁଛନ୍ତି, ସେମାନେ ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଉତ୍ତରପ୍ରଦେଶ ସରକାରକୁ ନେଇକି ଟିପ୍ପଣୀକୁ ଟିକେ ପଢ଼ିଛନ୍ତି ନା ପଢ଼ିନାହାନ୍ତି? ତାଙ୍କ ହ୍ୱାଟ୍ସଆପକୁ ଆସିଛି ନା ଆସିନାହିଁ? ମୁଁ ଆଶା କରିବି ଯଦି କୌଣସି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଉତ୍ତରପ୍ରଦେଶ ସରକାରଙ୍କୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଟିପ୍ପଣୀକୁ ପଢ଼ିନଥିବେ, ଆମକୁ ଅନ୍ତତଃ ଫୋନ୍ କରିବେ, ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଟିପ୍ପଣୀକୁ ଆପଣଙ୍କ ପାଖକୁ ପଠେଇଦେବୁ। ଆପଣ ଟିକେ ଭଲ ଭାବେ ପଢ଼ନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଆପଣଙ୍କ ସରକାରକୁ କ'ଣ କହିଛନ୍ତି, କେଉଁ ଭାଷାରେ ଭର୍ତ୍ସନା କରିଛନ୍ତି। ଆଉ ଆପଣ ଯଦି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ସେ ଟିପ୍ପଣୀକୁ ପଢ଼ିବେ, ତାହେଲେ ମୁଁ ତ କହିବି ଜଣେ ଓଡ଼ିଆ ଭାବେ, ଓଡ଼ିଶାର ସନ୍ତାନ ଭାବେ ଆପଣ ଆଉ ଏ ମମିତା ମେହର ପ୍ରସଙ୍ଗକୁ ନେଇ ଆଉ ମୁହଁ ଖୋଲିବେ ନାହିଁ। ଆପଣ ନୀରବ ଦ୍ରଷ୍ଟା ସାଜିବେ, କାହିଁକି ନା ଆପଣଙ୍କର ସରକାରକୁ ସର୍ବୋଚ୍ଚ ଅଦାଲତ କୌଣସି ଦିଗରେ ବି କ୍ଷମା ଦେଇନାହାନ୍ତି, ଶକ୍ତ ଚଟକଣି ଦେଇଛନ୍ତି। ତେଣୁ ନିଜ ଘରକୁ ସୁଧୁରିବା ବା ସୁଧାରିବା ପୂର୍ବରୁ ଅନ୍ୟ ଘରକୁ ସୁଧାରିବାକୁ ଆପଣ ଯାଆନ୍ତୁ ନାହିଁ। ଆପଣ ଯେଉଁ ନୀତି ଆଦର୍ଶ ଆଇନ ଶୃଙ୍ଖଳାର କଥା କହୁଛନ୍ତି, ପ୍ରଥମେ ଏହାକୁ ଦେଖନ୍ତୁ ଯେ ଆପଣଙ୍କ ଦଳର ସରକାର ଥିବା ଯେଉଁ ସରକାରକୁ ନେଇକି ଆପଣ ବାହାବା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, 56 ଇଞ୍ଚର ଛାତି କଥା କହୁଛନ୍ତି, ସେଠାକାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ତାକୁ ଟିକେ ଭଲ ଭାବେ ଦେଖନ୍ତୁ, ତର୍ଜମା କରନ୍ତୁ, ଅନୁଶୀଳନ କରନ୍ତୁ ଏବଂ ଆସିକି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ ଯେ ନାଇଁ, ଆମର ଭୁଲ ହେଇଯାଇଛି। ନହେଲେ ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁଭଳି ଭାବେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଓଡ଼ିଶାବାସୀ ଶିକ୍ଷା ଦେଉଛନ୍ତି, ଠିକ୍ ଏ ପ୍ରସଙ୍ଗରେ ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେ ସମୟ ବୋଧହୁଏ ପାଖେଇ ଆସୁଛି। ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଜି ଯେତେବେଳେ ନବୀନ ବାବୁ ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କଲେ ଯେ ମାସେ କାଳ ଧରିକି ଆପଣମାନେ ଯେଉଁ ଚିଲ୍ଲଉଥିଲେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ସମ୍ପୃକ୍ତି ଅଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ଇସ୍ତଫା ଦେଲେ ଆନ୍ଦୋଳନ ଥମିବ, କାହିଁକି ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ କାହିଁକି ଜଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ଯେଉଁ କଟାକ୍ଷ ଆପଣ କରୁଥିଲେ, ସେ କଟାକ୍ଷ ଉପରେ ନବୀନ ବାବୁ ଯେଉଁ ମାଷ୍ଟର କାର୍ଡଟି ଖେଳିଛନ୍ତି, ଯାହାଦ୍ୱାରା ଆପଣଙ୍କ ଗାଲରେ ଶକ୍ତ ଚଟକଣି ଲାଗିଛି। ସାରା ଓଡ଼ିଶାବାସୀ ବୁଝିଗଲେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଯଦି ଥାନ୍ତା, ତାହେଲେ ନବୀନ ବାବୁ ଗୋଟିଏ ମଞ୍ଚରେ ନିଜ ସିଟ୍ ପାଖରେ ସିଟ୍ ଦେଇନଥାନ୍ତେ। କାହିଁକିନା ଦୀର୍ଘ ପାଞ୍ଚ ପାଞ୍ଚ ଥରର କ୍ଷମତା ଭିତରେ ନବୀନ ବାବୁଙ୍କ ଉପରେ ସାରା ଓଡ଼ିଶାବାସୀଙ୍କର ଏ ବିଶ୍ୱାସ ଅଛି ଯେ ନାଇଁ, ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ଦଳ, ଜାତି, ବର୍ଣ୍ଣ ସବୁକିଛିରେ ଉପରେ। ସେ ଯେତେ ବଡ଼ ତାଙ୍କ ନିଜର ଲୋକ ହଉନା କାହିଁକି, ଯଦି ସାମାନ୍ୟତମ କିଛି ରାଜ୍ୟ ସ୍ୱାର୍ଥ ବିରୋଧୀ ହେଇଛି ବା କୌଣସି ଏକ ଏଭଳି ଅଘଟଣରେ ସମ୍ପୃକ୍ତି ଅଛି, ତାହେଲେ ନବୀନ ବାବୁ କାହାରିକୁ ଛାଡ଼ନ୍ତି ନାହିଁ। ଏକଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନବୀନ ବାବୁଙ୍କ ଆଭିମୁଖ୍ୟ ଆଗରେ ବିରୋଧୀ ଦଳ ବର୍ତ୍ତମାନ କୋଭଳି ଭାବେ ଜବାବ ଦେଉଛି, କ'ଣ ଯୁକ୍ତି ଉପସ୍ଥାପନ କରୁଛି, ଏହାରି ଉପରେ ସାରା ଓଡ଼ିଶାବାସୀଙ୍କର ଜବାବ ରହିଛି, ନଜର ରହିଛି। ଆଶା କରୁଛି ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିରୋଧୀ ଜାତୀୟ କଂଗ୍ରେସ ହଉ, ଏହାରି ଉପରେ ସ୍ପଷ୍ଟୀକରଣ ରଖିବେ, ଯାହାକୁ ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଏବଂ ଶେଷରେ ଗୋଟିଏ ଧାଡ଼ିରେ ପଚାରିବାକୁ ଚାହେଁ, ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଯାହାକୁ କି ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି, କେତେ ଦିନ ଆପଣମାନେ ଏଭଳି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ? କେତେ ଦିନ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଆପଣ ମୁଖ୍ୟ ପ୍ରସଙ୍ଗରୁ ଆପଣ ଦୂରେଇକି ରହିବେ?
ଯେତେ ଦିନ ଆପଣମାନେ ସତ୍ୟକୁ ଭୟ କରିବେ, ସେ ସତ୍ୟ ଆପଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ହୀନସ୍ତା କରିବ, ଆପଣ ରାସ୍ତା ପାଇବେନି। ଆଜି ଯେଉଁଭଳି ଭାବେ ପରିସ୍ଥିତି ହେଲା, ଆଜି ଯେଉଁଭଳି ଭାବେ କଳାହାଣ୍ଡିରେ ବିଜେଡିମୟ ହେଇଯାଇଛି ଏବଂ କଳାହାଣ୍ଡିରେ ବିରୋଧୀ ସଫା ହେବାରେ ବସିଛି, ଠିକ୍ ସମାନ ଅବସ୍ଥା ଆସିବ ଯଦି ଆପଣ ସତ କଥାକୁ ସାମ୍ନାରେ ସ୍ୱୀକାର ନ କରିବେ ଏବଂ ସାଧାରଣ ଲୋକର ପ୍ରସଙ୍ଗକୁ ସାମ୍ନାକୁ ନ ଆଣିବେ। ବିଚାର ଆପଣମାନଙ୍କର।